ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ କିଛି ଏମିତିଆ ମୁଭିଜ୍ ବିଷୟରେ କଥା ହେବା, ଯେଉଁଥିରେ ସିଜିଆଇ ଏକଦମ ପିକ୍ ଲେଭେଲରେ ଦେଖାଇଥିଲା। ଏହି ସବୁ ଫିଲ୍ମରେ ଏତେ କମାଲର ଭିଏଫଏକ୍ସ ଆଉ ସିଜିଆଇ ଦେଖିବାକୁ ମିଳେ କି ଆପଣମାନଙ୍କର ହୋସ୍ ଉଡ଼ିଯିବ। ତ ଯଦି ଆପଣମାନେ ୟା ପୂର୍ବରୁ ଏହି ସବୁ ମୁଭିଜ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ 100% ଆପଣ କମ୍ପ୍ଲିଟଲି ସକ୍ଡ ହୋଇଯିବେ କି ସତରେ କ'ଣ ଏସବୁ କମ୍ପ୍ୟୁଟର ଦ୍ୱାରା ତିଆରି ହେଇଛି କି ଏହା ରିଅଲ ଅଟେ। ମାନେ ବିଲକୁଲ ଓ ଏକଦମ ଆଡଭାନ୍ସ ଲେଭେଲର ମୁଭିଜ୍ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଦେଖିବାକୁ ମିଳିବ, ମାନେ ଆପଣଙ୍କର ଦିଲ ଖୁଶ ହୋଇଯିବ। ଫ୍ରେଣ୍ଡସ୍, ଏଇଭଳି ମୁଭିଜ୍ ଆଗରୁ ହିଁ ତିଆରି ହେଉଥିଲା ଆଉ ଆଜିକାଲି ଏସବୁ ଏତେ ଦେଖିବାକୁ ମିଳୁନି। ଜଣା ନାହିଁ କ'ଣ ହେଇଗଲାଣି ଏବେ ହଲିଉଡ ଇଣ୍ଡଷ୍ଟ୍ରିକୁ। ଏଇ ଭିଡ଼ିଓରେ ଆମେ ସିଙ୍ଗଲ କ୍ୟାରେକ୍ଟର ଉପରେ କଥା ହେବା, ଯେଉଁଥିରେ ଆଜି ପର୍ଯ୍ୟନ୍ତ ସବୁଠୁ କମ୍ପ୍ଲେକ୍ସ କ୍ୟାରେକ୍ଟର ଯଦି କି ଅଛି, ତାହେଲେ ସେ ହେଉଛି ଡିଭାଷ୍ଟେଟର, ଯାହା ଭିତରେ 54,000 ଇଣ୍ଡିଭିଜୁଆଲ ମୁଭିଂ ପାର୍ଟସକୁ ରେଣ୍ଡର କରାଯାଇଥିଲା। ଆଉ ଏହାର ଗୋଟେ ଗୋଟେ ଫ୍ରେମ୍କୁ ଫୁଲ୍ ରିଜଲ୍ୟୁସନରେ ରେଣ୍ଡର କରିବା ପାଇଁ 72 ଘଣ୍ଟାରୁ ବି ଅଧିକ ସମୟ ଲାଗିଯାଉଥିଲା। ସେଇଭଳି ଅବତାର ମୁଭିରେ ମଧ୍ୟ ବହୁତ ସାରା ଭିଏଫଏକ୍ସ ଆଉ ସିଜିଆଇ ୟୁଜ୍ କରାହେଇଛି, କିନ୍ତୁ କୌଣସି ସିଙ୍ଗଲ କ୍ୟାରେକ୍ଟର ନଥିଲା ଯାହାକି ଏତେ କମ୍ପ୍ଲେକ୍ସ କ୍ୟାରେକ୍ଟର ହୋଇଥିବ, ଯେମିତିକି ଡିଭାଷ୍ଟେଟର ଥିଲା। ତ I Hope ଆପଣମାନେ ବୁଝିପାରୁଥିବେ କି ଆଜିର ଭିଡ଼ିଓ କେତେ ଜବରଦସ୍ତ ହେବାକୁ ଯାଉଛି। ତ ଚାଲନ୍ତୁ, ଏବେ ଆମର ଲିଷ୍ଟ ଆଡ଼କୁ ବଢ଼ିବା। ତ ଲିଷ୍ଟର ଫାର୍ଷ୍ଟ ମୁଭି ହେଉଛି 2011 ମସିହାରେ ଆସିଥିବା Transformers Dark of the Moon। 2009ରେ ଆସିଥିବା ଟ୍ରାନ୍ସଫର୍ମର୍ସର ଡିଭାଷ୍ଟେଟର ବାଲା ମୁଭି ତ ଅଲରେଡି ବେଷ୍ଟ ଥିଲା, କିନ୍ତୁ 2011ର ଏହି ଫିଲ୍ମରେ ଆହୁରି କମାଲର ଭିଏଫଏକ୍ସ ଦେଖିବାକୁ ମିଳିଥିଲା ଆଉ ତାହା ଏକଦମ ନେକ୍ସଟ ଲେଭେଲର ଥିଲା, ଯାହାକୁ ଦେଖିକି ଆପଣମାନେ ସକ୍ ହେଇଯିବେ। ମୁଁ ଭାବୁଛି ମୋତେ ଷ୍ଟୋରି କହିବାର ଆବଶ୍ୟକତା ନାହିଁ, କାରଣ ମୋତେ ଲାଗୁଛି କି ଆପଣମାନଙ୍କୁ ପୁରା ଟ୍ରାନ୍ସଫର୍ମର୍ସର ମୁଭି ସିରିଜ ଦେଖିବା ଦରକାର। କାହାଣୀରେ କିଛି ଏଲିଏନ୍ସ ମାନଙ୍କୁ ଦେଖିବାକୁ ମିଳେ, ଯିଏକି ଏମିତିଆ ଏଲିଏନ୍ସ ଯେଉଁମାନେ କି ବାୟୋଲୋଜିକାଲ ନୁହନ୍ତି କିନ୍ତୁ ମେକାନିକାଲ ଅଟନ୍ତି, ମାନେ ସେମାନେ ମସିନ୍ ବାଲା ଏଲିଏନ୍ସ। ସେମାନେ ପୃଥିବୀକୁ ଆସିଛନ୍ତି ପୃଥିବୀର ଲୋକମାନଙ୍କୁ ବଞ୍ଚେଇବା ପାଇଁ, କାରଣ କିଛି ଏମିତିଆ ଭିଲେନ୍ସ ମାନେ ମାଡ଼ି ଆସିଛନ୍ତି ଯେଉଁମାନେ ପୃଥିବୀକୁ ଡେଷ୍ଟ୍ରୟ କରିବାକୁ ଚାହୁଁଛନ୍ତି। ମୁଭି ବହୁତ ହିଁ ଇଣ୍ଟରେଷ୍ଟିଂ ଅଟେ। ଯଦି ଏହି ମାଷ୍ଟରପିସ୍ ଦେଖିନାହାନ୍ତି ତ ନିଶ୍ଚୟ ଦେଖନ୍ତୁ। ସବୁ ପାର୍ଟସ ଗୁଡ଼ିକ ହିନ୍ଦୀରେ ମଧ୍ୟ ଆଭେଲେବଲ ଅଛି। ନେକ୍ସଟ ମୁଭି ହେଉଛି War of the Planet of the Apes। ଏହା ଏକ ଏମିତିଆ ମୁଭି ଅଟେ ଯେଉଁଥିରେ ଆମମାନଙ୍କୁ ପଶୁମାନଙ୍କ ବିଷୟରେ ଦେଖାହୁଏ, ଯୋଉଠି ସିମ୍ପାଞ୍ଜି ମାନେ ମଣିଷମାନଙ୍କଠୁ ଅଧିକ ଆଡଭାନ୍ସ ହେବାକୁ ଲାଗନ୍ତି ଆଉ ମଣିଷ ଧୀରେ ଧୀରେ ପଶୁମାନଙ୍କଠୁ ହୀନ ହୋଇଚାଲେ। ଏହା ମଧ୍ୟ ଏକ କାଫି କମାଲର ମୁଭି ଅଟେ, ଯୋଉଥିରେ ସିମ୍ପାଞ୍ଜି ମାନଙ୍କୁ ଏତେ ରିଅଲିଷ୍ଟିକ ଦେଖାହେଇଛି, ତାଙ୍କୁ ଦେଖିକି ଆପଣମାନେ ବିଲିଭ ହିଁ କରିପାରିବେନି କି ଆମେମାନେ ଏଇଠି କମ୍ପ୍ୟୁଟର ଜେନେରେଟେଡ ମୋସନ କ୍ୟାପଚର ଦ୍ୱାରା କ୍ରିଏଟ୍ କରାହେଇଥିବା ଆନିମଲ୍ସ ମାନଙ୍କୁ ଦେଖିବାକୁ ପାଉଛେ। ଏମିତି ଲାଗେ ଯେମିତି ଆକ୍ଚୁଆଲିରେ ଆମେ ରିଅଲ ଆନିମଲ୍ସ ମାନଙ୍କୁ ଆମ ଆଖି ସାମ୍ନାରେ ଦେଖୁଛେ। ତ ମୁଭିରେ ବହୁତ ବଢିଆ ସିଜିଆଇ ଅଛି, ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ନେକ୍ସଟ ମୁଭି ହେଉଛି Lord of the Rings Trilogy ଆଉ ତା ସହିତ ଦ ହବିଟ୍ସ। ଏଇଥିରେ ମଧ୍ୟ ମାଇଣ୍ଡ ବ୍ଲୋଇଂ ସିଜିଆଇ ଦେଖିବାକୁ ମିଳେ। ଯଦି ଆପଣମାନଙ୍କୁ ଏମିତିଆ ମୁଭିଜ ଦେଖିବା ପସନ୍ଦ ନା, ଯାହା ଦେଖିଲେ ଆତ୍ମାକୁ ଶାନ୍ତି ମିଳିବ, ଗୋଟିଏ ବହୁତ ଦୂରରେ ଥିବା ଦୁନିଆରେ ଏକ ଜର୍ଣ୍ଣି ଦେଖିବାକୁ ମିଳେ, ବିଭିନ୍ନ ପ୍ରକାର କ୍ରିଏଚର୍ସ ମାନଙ୍କୁ ଦେଖିବାକୁ ମିଳେ, ଅଲଗା ଅଲଗା ଦୁନିଆର ଅଦ୍ଭୁତ ଜିନିଷ ସବୁ ଦେଖିବାକୁ ମିଳେ, ତ ଏହି ମୁଭି ସିରିଜ ଆପଣମାନଙ୍କ ପାଇଁ ହିଁ ତିଆରି ହେଇଛି। ହବିଟ୍ ମୁଭିଜରେ ବହୁତ ସାରା ସୁନ୍ଦର ସୁନ୍ଦର ଭିଜୁଆଲ୍ସ ଦେଖିବାକୁ ମିଳେ, ଯୋଉଠି ମୋର ମନେ ଅଛି ଏକ ଡ୍ରାଗନର ସିନ୍ ଥିଲା। କି ସିନ୍ ଥିଲା ସେଇଟା, ଏତେ ରିଏଲିଷ୍ଟିକ୍ ଲାଗୁଥିଲା। କ୍ଲାସ୍ 8ରେ ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଡ୍ରାଗନକୁ ଦେଖିଥିଲି, ତ ମୋତେ ବଢ଼ିଆ ଲାଗିଥିଲା। ତ ଲର୍ଡ ଅଫ୍ the rings ଆଉ ହବିଟ୍ର ସବୁ ପାର୍ଟ ଗୁଡ଼ିକ ହିନ୍ଦୀରେ ମଧ୍ୟ ଆଭେଲେବଲ୍ ଅଛି ଆଉ ଏଇ ମୁଭିଜକୁ ଲାଇଫରେ ଗୋଟେ ଥର ନିହାତି ଦେଖିବା ଦରକାର। ନେକ୍ସଟ ମୁଭି ହେଉଛି ପାସିଫିକ୍ ରିମ୍। ଆଉ ଏଇଠି ମୁଁ ଏହାର ଫାର୍ଷ୍ଟ ପାର୍ଟ ବିଷୟରେ ହିଁ କଥା ହେଉଛି, କାରଣ ଯଦି ଆପଣମାନେ ଏଇ ମୁଭି ଯାଏଁ ଦେଖିନାହାନ୍ତି ନା, ଯିଏ ବି ଦେଖିଛ ନିଶ୍ଚୟ ଯାଇକି ଆଉ ଗୋଟେ ଥର ଦେଖ ଆଉ ତାପରେ କହିବ କି ଏଠି ଜମାରୁ ବି ଲାଗୁଛି ଏହା ଫେକ୍ ବୋଲି। ଆରେ, ଫେକ୍ ତ ଛାଡ଼, ଏତେ ଅଧିକ ରିଅଲିଷ୍ଟିକ୍ ଲାଗୁଛି କି ଆଖିକୁ ବିଶ୍ୱାସ ହୁଏନି କି ଆମେମାନେ କ'ଣ ଦେଖୁଛେ। ମୁଁ ତ ଫାର୍ଷ୍ଟ ଟାଇମ୍ ଯେବେ ଏଇ ମୁଭିକୁ ଦେଖିଥିଲି, ମତେ ଏତେ ପସନ୍ଦ ଆସିଯାଇଥିଲା ଏଇ ମୁଭି କି ମୁଁ ଆପଣମାନଙ୍କୁ କହିପାରିବିନି। ଏତେ ବଡ଼ ବଡ଼ ମହାକାୟ ମସିନ୍ସ, ଯେଉଁମାନେ କି ବଡ଼ ବଡ଼ ମନଷ୍ଟର୍ସ ମାନଙ୍କ ସହିତ ଲଢୁଥାନ୍ତି ଆଉ ମଣିଷମାନେ ସେମାନଙ୍କୁ ଚଲାଉଥାନ୍ତି। ତ କାଫି ବଢିଆ ମୁଭି ଅଟେ, ହିନ୍ଦୀରେ ବି ଆଭେଲେବଲ ଅଛି, ନିଶ୍ଚୟ ଏବେ ଯାଇକି ଟ୍ରାଏ କରନ୍ତୁ। ନେକ୍ସଟ ମୁଭି ହେଉଛି ଅବତାର। ଏଇଠି ମୁଁ ଫାର୍ଷ୍ଟ ପାର୍ଟ ବିଷୟରେ ଆପଣମାନଙ୍କୁ କହିବି, କାରଣ ସେକେଣ୍ଡ ପାର୍ଟ ବି ବହୁତ ବଢିଆ ଥିଲା। କାରଣ ମୁଭିର ଯିଏ ଡିରେକ୍ଟର ଜେମ୍ସ କ୍ୟାମେରନ୍, ସେ ଟାଇମ୍ ନେଇକି ବହୁତ ଆରାମସେ ନିଜର ଫିଲ୍ମ ଗୁଡ଼ିକୁ ତିଆରି କରନ୍ତି। ସେଇଥିପାଇଁ ତାଙ୍କ ମୁଭିଜ ଗୁଡ଼ିକରେ ଭିଏଫଏକ୍ସ ଆଉ ସିଜିଆଇ ପ୍ରତିଥର ଇମ୍ପ୍ରୁଭ ହେଇଥାଏ। ଅବତାର ଦ ୱେ ଅଫ୍ ୱାଟର, ଯାହାକି ଲାଷ୍ଟ ଇୟର ରିଲିଜ ହେଇଥିଲା, ତାହା ମଧ୍ୟ ବହୁତ ବଢିଆ ଥିଲା। କିନ୍ତୁ ମୋତେ ଫାର୍ଷ୍ଟ ପାର୍ଟ ଅଧିକ ଭଲ ଲାଗେ, କାରଣ ସେଇ ଜିନିଷକୁ ମୁଁ କେବେ ବି ଭୁଲି ପାରିବିନି ଯାହା ମୁଁ ସେଇ ଫିଲ୍ମରେ ଦେଖିଥିଲି। କାହାଣୀ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦିଏ କି ଏଠି ମଣିଷମାନେ ନିଜ ଗ୍ରହକୁ ଛାଡ଼ିକି ବହୁତ ଦୂରରେ ଅନ୍ୟ ଏକ ଗ୍ରହକୁ ଚାଲି ଆସନ୍ତି, ଯୋଉଠି ଆମେ ମୁଭିର ହିରୋ ଆଉ ତାର ଫ୍ୟାମିଲିକୁ ଦେଖିବାକୁ ପାଉ, ଯୋଉମାନେ ନୀଳ ରଙ୍ଗର ଏଲିଏନ୍ ହୋଇଥାନ୍ତି ଆଉ ସେମାନଙ୍କୁ ନାଭିଜ ବୋଲି କୁହାଯାଏ। ଆଉ ମଣିଷ ଏମାନଙ୍କର ପ୍ଲାନେଟକୁ ଡେଷ୍ଟ୍ରୟ କରିକି ନିଜର ବସତି ସ୍ଥାପନ କରିବାକୁ ଚାହୁଁଥାନ୍ତି। ଏବେ ସେମାନେ କେମିତି ମଣିଷକୁ ଟ୍ୟାକଲ କରନ୍ତି, ଏ ସବୁ ଜିନିଷ ଏଇ ଫିଲ୍ମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ବଢିଆ ମୁଭି। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାହେଲେ ଏବେ ଯାଇକି ଦେଖନ୍ତୁ, ହିନ୍ଦୀରେ ଆଭେଲେବଲ ଅଛି। ନେକ୍ସଟ ମୁଭି ହେଉଛି ଡକ୍ଟର ଷ୍ଟ୍ରେଞ୍ଜ। ଡକ୍ଟର ଷ୍ଟ୍ରେଞ୍ଜର ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଦୁଇଟି ଯାକ ମୁଭିଜରେ କାଫି ବଢିଆ ଭିଜୁଆଲ୍ସ ଦେଖିବାକୁ ମିଳେ। କିନ୍ତୁ ଯଦି ଆପଣମାନଙ୍କର ମନେ ନାହିଁ ତ କହିଦଉଛି, ଡକ୍ଟର ଷ୍ଟ୍ରେଞ୍ଜର ସେଇ ସିନ୍ ମନେ ଅଛି ଯୋଉଠି ଫାର୍ଷ୍ଟ ଟାଇମ୍ ସେ କମରତାଜ ଭିତରକୁ ଯାଏ ଆଉ ତାକୁ ଦୁନିଆର ରିଆଲିଟି ବିଷୟରେ ଜଣାପଡେ? ସେଇ ସିନ୍କୁ ଆଉ ଥରେ ଦେଖିନିଅ, କି କମାଲର ସିନ୍ ସିଏ ଲାଗେ, ମାନେ ମୁଣ୍ଡ ଏକଦମ ଘୁରିଯାଏ। ସମସ୍ତେ ଏକଦମ କାବା ହୋଇଯାଇଥିଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେଇ ସିନ୍କୁ ଦେଖିଥିଲେ। ମାନେ କିଛି ବି ଘଟୁଥାଏ, ଡକ୍ଟର ଷ୍ଟ୍ରେଞ୍ଜ ଉଡ଼ିକି ଯାଉଥାଏ, ଶରୀରରୁ ଆତ୍ମା ବାହାରି ଯାଉଥାଏ, ମାନେ କିଛି ବି ହଉଥାଏ। ତ ଏହା ଏକ ବହୁତ ହି ଅମେଜିଂ ମୁଭି ଆଉ ସେକେଣ୍ଡ ପାର୍ଟରେ ବି ବହୁତ ବଢିଆ ଭିଜୁଆଲ୍ସ ଅଛି। ନେକ୍ସଟ ମୁଭି ହେଉଛି ଇନସେପସନ, ଯାହାକି କ୍ରିଷ୍ଟୋଫର ନୋଲନଙ୍କର ଏକ ମୁଭି ଅଟେ। ଆଉ ଏଥିରେ ଯୋଉ ସ୍ୱପ୍ନର ଦୁନିଆ ଦେଖାହେଇଛି, ମାଇଣ୍ଡ ବ୍ଲୋଇଂ ଅଟେ। କାହାଣୀ ବିଷୟରେ କହିବି ତ କିଛି ଚୋରମାନେ, ଯୋଉମାନେ କି ସ୍ୱପ୍ନ ଭିତରକୁ ଯାଇକି ଚୋରି କରିବାର ପ୍ଲାନ୍ କରିଥାନ୍ତି, ତ ସେମାନଙ୍କ ସାଥିରେ କ'ଣ ହୁଏ, ତାହା ଏଇ ମୁଭିରେ ଦେଖିବାକୁ ମିଳେ। ଏହି ମୁଭି ମଧ୍ୟ ହିନ୍ଦୀରେ ଆଭେଲେବଲ ଅଛି, କିନ୍ତୁ ଟିକେ ଦିମାଗ ଲଗେଇକି ଦେଖିବାକୁ ପଡିବ। ନେକ୍ସଟ ମୁଭି ହେଉଛି ଆଲେଟା। 2019ରେ ଏଇ ମୁଭି ଆସିଥିଲା ଆଉ ବହୁତ ବଢିଆ ଭିଜୁଆଲର ସହିତ। ଏବେ କ'ଣ ହଉଛି ନା, ସବୁ କିଛି ଓଲଟା ହେଇଗଲାଣି। ଯୋଉଠି ଆଗରୁ ଯୋଉ ସବୁ ମୁଭି ଆସୁଥିଲା, ସେଥିରେ ବ୍ୟୁଟିଫୁଲ ଭିଜୁଆଲ୍ସ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଯୋଉ ଜଲ୍ଦି ଜଲ୍ଦି ମୁଭି ଆସିବାରେ ଲାଗିଲାଣି, ସେଥିରେ ଆଉ ଭଲ ଭିଜୁଆଲ୍ସ ଦେଖିବାକୁ ମିଳୁନି। ତ କାହାଣୀ ବିଷୟରେ ଯଦି କଥା ହେବା, ତ ଏଥିରେ ଆଲେଟାକୁ ଦେଖା ହୁଏ, ଯିଏକି ଏକ ରୋବୋଟ ଥାଏ ଆଉ ତାକୁ ଏକ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବାର ଥାଏ, ଯାହାଦ୍ୱାରା ସେ ଉପରେ ଥିବା ସ୍ୱର୍ଗରେ ଯାଇକି ପହଞ୍ଚି ପାରିବ। ତ ସେହି ସ୍ୱର୍ଗରେ, ମାନେ ମଣିଷମାନେ ତିଆରି କରିଥିବା ସ୍ୱର୍ଗରେ, ସେଠି ଏମିତି କ'ଣ ଅଛି ଓ ଆଲେଟା ସେଇଠି କେମିତି ପହଞ୍ଚିବ, ସେଇ ସବୁ ଜିନିଷ ଏଇ ମୁଭିରେ ଦେଖିବାକୁ ମିଳେ। ଏହା ଏକ ମଷ୍ଟ ୱାଚ୍ ମୁଭି ଅଟେ, ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ଜଲ୍ଦି ହିଁ ଏହାର ସେକେଣ୍ଡ ପାର୍ଟ ମଧ୍ୟ ଆସିବାର ଅଛି। ନେକ୍ସଟ ମୁଭି ହେଉଛି ଇଣ୍ଟରଷ୍ଟେଲର। ଆଉ ଏହି ଲିଷ୍ଟରେ ଏହି ମୁଭିକୁ ତ ଡେଫିନେଟଲି ଆସିବାର ଥିଲା। ଭିଜୁଆଲି ଏହା ଏକ ମାଷ୍ଟରପିସ୍ ଅଟେ। ଏଗେନ୍ ଏହା କ୍ରିଷ୍ଟୋଫର ନୋଲେନଙ୍କର ଆଉ ଏକ ମୁଭି ଅଟେ, ଯୋଉଥିରେ ଆମକୁ ଏକ ବ୍ଲାକ୍ ହୋଲ୍ ଦେଖାଯାଇଥିଲା, ଯାହାକୁ ଇମାଜିନ୍ କରାଯାଇଥିଲା ଆଉ ସେଇଭଳି ମିଲତା ଜୁଲତା ବ୍ଲାକ୍ ହୋଲ୍ ଆକ୍ଚୁଆଲିରେ ମଧ୍ୟ ଏକ୍ଜିଷ୍ଟ କରେ। ତ କାହାଣୀ ଥିଲା ଏମିତିଆ କି ମଣିଷମାନଙ୍କର ପୃଥିବୀ ଅଲମୋଷ୍ଟ ଶେଷ ଅବସ୍ଥାରେ ଅଛି ଆଉ ଏତିକି ବେଳେ ଜଣାପଡ଼େ କି ବୃହସ୍ପତି ଗ୍ରହ ପାଖରେ ଏକ ୱାର୍ମ ହୋଲ୍ ମିଳିଛି, ଯାହାକି ମେ ବି ଏଲିୟନ ମାନେ ବନେଇଥାଇ ପାରନ୍ତି। କିନ୍ତୁ ଆକ୍ଚୁଆଲିରେ ତାକୁ କିଏ ବନେଇଲା, ଏମାନଙ୍କର ଫୋକସ୍ ସେଇଠି ଥାଏ। ଆଉ ଏମାନଙ୍କୁ ଯେମିତି ହେଲେ ବି ସେଇ ୱାର୍ମ ହୋଲ୍ ପାଖକୁ ଯାଇକି ଅନ୍ୟ ଏକ ଗ୍ୟାଲେକ୍ସି ଭିତରକୁ ଯିବାର ଅଛି ଆଉ ଜାଣିବାର ଅଛି କି ସେଇଠି ମଣିଷମାନେ ରହିଲା ଭଳିଆ କୌଣସି ପ୍ଲାନେଟ୍ ଅଛି ନା ନାହିଁ। ଏହି ମୁଭି ହିନ୍ଦୀରେ ମଧ୍ୟ ଆଭେଲେବଲ ଅଛି ଆଉ ଏହା ଏକ ମଷ୍ଟ ୱାଚ୍ ମୁଭି ଅଟେ। ଏଥିରେ world famous music director Hans Zimmer ଦେଇଥିବା ବହୁତ ଇଣ୍ଟେନ୍ସ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଶୁଣିବାକୁ ମିଳିଯିବ। ନେକ୍ସଟ ମୁଭି ହେଉଛି ଜଙ୍ଗଲ ବୁକ୍ ଆଉ ତା ସହିତ ଦ ଲାୟନ କିଙ୍ଗ, କାରଣ ଏହି ଦୁଇଟି ଯାକ ମୁଭିଜର ଭିଜୁଆଲ୍ସ ଗ୍ରାଉଣ୍ଡ ବ୍ରେକିଂ ଅଟେ। ଦ ଜଙ୍ଗଲ ବୁକ୍ରେ ଆମକୁ ଗୋଟିଏ ଛୋଟ ପିଲାର କାହାଣୀ ଦେଖିବାକୁ ମିଳେ, ଯିଏକି ଛୋଟବେଳୁ ହିଁ ଜଙ୍ଗଲରେ ହଜି ଯାଇଥିଲା ଆଉ ତା ସହିତ କ'ଣ ଘଟିଲା, ଏ ସବୁ ଜିନିଷ ଏଇ ମୁଭିରେ ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳେ। ସେଇଭଳିଆ ଲାୟନ କିଙ୍ଗ ମୁଭିରେ ଆମକୁ କାହାଣୀ ଦେଖିବାକୁ ମିଳେ ଏକ ସିଂହର, ଯିଏକି ଜଙ୍ଗଲର ରାଜା ଅଟେ। ତାର ବାପାକୁ ଧୋକା ଦେଇକି ମାରି ଦିଆଯାଏ ଆଉ ସେ କେମିତି ଧୀରେ ଧୀରେ ଜଙ୍ଗଲର ରାଜା ବନେ, ସେହି କାହାଣୀ ଏଇଥିରେ ଦେଖିବାକୁ ମିଳେ। ଏବେ ନେକ୍ସଟ ମୁଭି ହେଉଛି ପାଇରେଟ୍ସ ଅଫ the Caribbean. ଆଉ ଏଇ ସିରିଜରେ ସବୁ ଫିଲ୍ମ ଗୁଡ଼ିକ ବହୁତ ବଢିଆ ଅଟେ। ସବୁ ମୁଭିଜ ଗୁଡ଼ିକରେ ଗ୍ରାଉଣ୍ଡ ବ୍ରେକିଂ ଭିଜୁଆଲ୍ସ ଦେଖିବାକୁ ମିଳେ। ଆଉ ଅକ୍ଟୋପସ୍ ବାଲା ରାକ୍ଷସ ତ ମନେ ଥିବ, ଯାହାର ନାଁ ଥିଲା ଡେଭି ଜୋନ୍ସ। ଏହି ମୁଭିର ସିଜିଆଇ ଆଉ ଭିଏଫଏକ୍ସ ଏତେ ହାଇ କ୍ୱାଲିଟିର ଥିଲା କି ଏବେ ବି ଆସୁଥିବା ନୂଆ ମୁଭିଜ ଗୁଡ଼ିକ ୟା ସାମ୍ନାରେ ଧୂଳି ଚାଟିଦେବେ। ମାନେ ଏହି ମୁଭିଜର କ୍ୟାରେକ୍ଟର ଗୁଡ଼ିକ ଏତେ ବଢିଆ ଲାଗନ୍ତି କି ଦେଖୁ ଦେଖୁ ହିଁ ଏମାନଙ୍କ ସହିତ ଅଡିଏନ୍ସ ମାନଙ୍କର ଆଟାଚମେଣ୍ଟ ଆରମ୍ଭ ହୋଇଯାଏ। ଏହି କାହାଣୀରେ ଦେଖିବାକୁ ମିଳେ ଲୁଟେରା ମାନଙ୍କୁ, ମାନେ ସମୁଦ୍ରୀ ଲୁଟେରା, ବିଭିନ୍ନ ପ୍ରକାରର ସମୁଦ୍ରୀ କ୍ରିଏଚର୍ସ, ଜାହାଜ, ସମୁଦ୍ରୀ ଲୁଟେରା, ବହୁତ ସାରା ଗୁପ୍ତ ଖଜାନା, ଏ ସବୁ ପ୍ରକାରର ଜିନିଷ ଯାହାକି ଏକ ସମୁଦ୍ର ମୁଭିରେ ଦେଖାଯାଇ ପାରିବ, ସବୁ କିଛି ଏଥିରେ ଦେଖିବାକୁ ମିଳେ। ଏହି ମୁଭି ସିରିଜର ସବୁ ପାର୍ଟ ଗୁଡ଼ିକ ହିନ୍ଦୀରେ ମଧ୍ୟ ଆଭେଲେବଲ ଅଛି। ଗୋଟେ ଥର ଖାଲି ଫାର୍ଷ୍ଟ ପାର୍ଟଟା ଦେଖନ୍ତୁ, ତାପରେ ଅନ୍ୟ ପାର୍ଟ ଗୁଡ଼ିକ ବିନା ଦେଖିକି ଆପଣ ରହିପାରିବେ ନାହିଁ। ଏହି ସିରିଜରେ ଟୋଟାଲ ପାଞ୍ଚଟା ମୁଭି ଅଛି ଆଉ ସିକ୍ସ ମୁଭି ଜଲ୍ଦି ହିଁ ରିଲିଜ ହେବାର ଅଛି। ନେକ୍ସଟ ଆଉ ଲାଷ୍ଟ ମୁଭି ହେଉଛି ଜୁରାସିକ୍ ୱାର୍ଲଡ। ଏହି ମୁଭି ସିରିଜରେ ସବୁ ମୁଭି ଗୁଡ଼ିକ ବହୁତ କମାଲର ଅଟେ। ଦେଖିଲା ବେଳେ ଭିଜୁଆଲ୍ସ ବହୁତ ମସ୍ତ ଲାଗେ। ଆଉ ଏବେ ଯୋଉ ରିସେଣ୍ଟ ମୁଭି ଆସିଥିଲା ଜୁରାସିକ୍ ୱାର୍ଲଡ ରିବାର୍ଥ, ତାକୁ ଛାଡ଼ିଦେଲେ ତା ପୂର୍ବରୁ ଯେତିକି ବି ମୁଭି ରିଲିଜ ହେଇଥିଲା, ସେ ସବୁରେ କାଫି ବଢିଆ ଭିଏଫଏକ୍ସ ଆଣ୍ଡ ସିଜିଆଇ ୟୁଜ୍ କରାହେଇଛି। ଫାର୍ଷ୍ଟ ଟାଇମ୍ ଯେବେ ଜୁରାସିକ୍ ପାର୍କ ମୁଭି ଆସିଥିଲା, ସେଥିରେ ଅଧିକ ପ୍ରାକ୍ଟିକାଲ ଇଫେକ୍ଟସକୁ ୟୁଜ୍ କରାହେଇଥିଲା ଆଉ ସିଜିଆଇ ଅଧିକ ୟୁଜ୍ ହେଇନଥିଲା। କିନ୍ତୁ 2015ରେ ଯୋଉ ପାର୍ଟ ଆସିଥିଲା, ସେଥିରେ ଯୋଉ ଡାଇନୋସର ମାନଙ୍କୁ ଦେଖାହେଇଛି, ସେସବୁ ଏତେ ରିଅଲିଷ୍ଟିକ ଲାଗନ୍ତି କି ଆମକୁ ଏମିତି ଲାଗେ କି ରିଅଲରେ ଆମ ସାମ୍ନାରେ ଡାଇନୋସର ମାନେ ଅଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏକ ଅଲଗା ଟାଇପର ଭିଡିଓ, ଯୋଉଥିରେ ସବୁଠୁ ଭଲ ସିଜିଆଇ ଆଉ ଭିଏଫଏକ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଏଇ ଟାଇପର ବେଷ୍ଟ ମୁଭିଜ ଲିଷ୍ଟ ଭିଡିଓ ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି କି ଆପଣମାନଙ୍କୁ ଏ ଭିଡିଓ ଭଲ ଲାଗିଲା ଆଉ ମୁଁ ଆଗକୁ ଏଇ ଟାଇପର ଆହୁରି ଭିଡିଓସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। Till then, take care of yourself, take care of each other. Bye.